ଭଲ ଚାଷ ହେବ, ଜମିକୁ ପାଣି ମାଡ଼ିବ, ମରୁଡ଼ିରୁ ରକ୍ଷା ମିଳିବ, ଏ ଲକ୍ଷ୍ୟ ନେଇ ଧାରକରଜ କରି ଗଭୀର ନଳକୂପ ଯୋଜନାରେ ଟଙ୍କା ଜମା କରି ଜମିରେ ଓଏଲ୍ଆଇସିରୁ ଚାଷୀ କ୍ଷେତରେ ନଳକୂପ ଖୋଳା ତ ଗଲା, ହେଲେ ଠିକାଦାର ଓ ବିଭାଗର ମଧୁଚନ୍ଦ୍ରିକାରେ ବଳି ପଡୁଛି ଚାଷୀ। ପାଟଣାଗଡ଼ ଉପଖଣ୍ଡ ବାଲିପଟା ଗାଁର 6 ଜଣ ଚାଷୀ ଓଏଲ୍ଆଇସିରେ 2019ରେ ଟଙ୍କା ଜମା କରିଥିଲେ। କରୋନା କଟକଣା ହଟିବା ପରେ 2023ରେ 6 ଜଣ ଚାଷୀଙ୍କ କ୍ଷେତରେ ଗଭୀର ନଳକୂପ ଖୋଲିଥିଲା ବିଭାଗ। ନଳକୂପ ଖୋଲିବାର ଏକ ମାସ ପରେ ଦୁଇଜଣ ଚାଷୀଙ୍କର ଗଭୀର ନଳକୂପ ଭୁଶୁଡ଼ି ଯାଇଥିଲା। ଚାଷୀମାନେ ବିଭାଗୀୟ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଚାଷୀଙ୍କଠାରୁ ପ୍ରକାଶ। ଏଠାରେ ପ୍ରକାଶ ଥାଉ କି ନଳକୂପ ଖୋଳିବା ସମୟରେ ପଥର ନ ପଡ଼ି ମଧ୍ୟ ଠିକାଦାର କମ୍ କେସିଂ ପାଇପ୍ ଦିଆଯାଉଥିବା ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ।
ଆଜ୍ଞା, ନା ଗାଁ ଟିକେ।
ମୋର୍ ନାଁ ସଦାଶିବ ବଛା, ଗ୍ରାମ ବାଲିପଟା।
ଆଜ୍ଞା, କାଣା ହେଇଛି ଆପଣଙ୍କ ଅସୁବିଧା ହେଲା ଆଜ୍ଞା?
ଆଜ୍ଞା, ଆମେ LI point ଖୋଲିଥିନୁ। ଗଲା ବର୍ଷ ଆମର ଖୋଲିଲେ ଆଉ ଇ ବର୍ଷ ଆମର ବୋର୍ଟା ଷ୍ଟାର୍ଟ କଲେ। ବୋର୍ ଷ୍ଟାର୍ଟ କଲା ପରେ ମେସିନ୍ ଯେତେବେଳେ ଦେଲେ, ଦିନେ ଚଲିଲା, ତାର ଆର ଦିନ ଆମର ସବୁ ଭୁଷୁଡ଼ି ଗଲା। 10-20 ଲୋକ ଆମେ ଆନିକରି ତାପରେ ସେ ମଟର କେଡ଼େ କଷ୍ଟ, ବହୁତ କଷ୍ଟରେ ଆମେ ଘିଚିଛୁଁ। ଠିକାଦାରକେ କହେଲାକେ ବୋଇଲେ କି ତୁମେ ଲୋକ ଡାକ ଆର୍ ସେଟା ଘିଚି ଆନ, ହେଉଛି କି ନି ହେଉଛି ଦେଖ, ତାପରେ ଆମେ ଯିମୁ ବୋଇଲେ ସେ ଲୋକମାନେ। ତାପରେ ସେମାନେ ଆମେ ତ ଲୋକ ଲଗେଇ ଘିଚିନୁ। ତାପରେ ଅଫିସ୍କେ ଯେତେବେଳେ କହିଗନୁ, ଅଫିସରେ ବୋଇଲେ କି ଲେଖିକରି ଖଣେଇ ଦିଅ ଆରୁ ଆମେ ତାର ଇଏ କର୍ମୁ ବୋଇଲେ। ତାପରେ ଲେଖିକରି ଯେତେବେଳେ ଗନୁ, ଆମେ କହେନୁ କି ଆମକୁ ତ ଏକ ଦିନ ବି ନି ବାହାରି କି 2 ଦିନ ବି ନି ଗଲା ମଟର, ଆରୁ ଆମେ ଅପୋଜ କରିଥିନୁ। ଆରୁ ଯେତେବେଲେ ଖୁଲ୍ଲା ବେଳକେ ସେ ଠିକାଦାର ମଟର ବାଲାକେ କହେନୁ ଯେ ଆମକୁ କେସିଂ ପାଇପ୍ ଆଜ୍ଞା ମାତ୍ର 20ରୁ 25 ଫୁଟ, ଆମକୁ 30 ଫୁଟ ଖାଲି ଦେଲେ, ଯେନ୍ଟାକି 50-60 ଫୁଟ ଦେବାର କଥା ଆମର ଏରିଆରେ, ସେଟା ନି ଦେଇ ଆମେ ପ୍ରତିବାଦ କଲାରୁ ଆମକୁ ପଇସା ମାଗଲେ, ପଇସା ନି ଦେବାରୁ ଆମରଟା ସେମାନେ ପୁରା ବର୍ବାଦ କରିଦେଇଛନ୍।
କେବେ କରିଥିଲ ଏଇଟା?
ଏଇଟା ଗଲା ବର୍ଷ କରିଥିନୁ ଆଜ୍ଞା। ଗଲା ବର୍ଷ କନୁ କି ଆମେ ପ୍ରତିବାଦ କରିଥିନୁ କି ଆର୍ ତ 50-60 ଫୁଟ ଲାଗବାର କଥା ପାଇପ୍, ଆର୍ ଏଇଟା କେନ୍ତା ଦଉଛ? ଏଇ ନାଇଁ, ପଥର ପଡ଼ଲା ବୋଇଲେ ଆର୍ ସେମାନେ ଆମକୁ ଠକିଦେଲେ ଆର୍ ହଲକା କାମ କରିଛନ୍।
ଅଫିସରେ କାଁ ବୋଇଲେ?
ଅଫିସ୍କେ ଗନୁ ଯେ ବୋଇଲେ କି ଆମେ ଲେଖିକରି ଦେମୁ ସେ ଠିକାଦାରକେ ଆର୍ ସେଟା ୱାସ୍ ହେବା ବୋଇଲେ। ଆଜ୍ଞା, ୱାସ୍ ହେଲେ ତ ଫେର୍ ବି ଭୁଷୁଲି ଯିବା ଯେନ୍ଟା ଭୁଷୁଲୁଛି ଆମକୁ। ସେଥିର୍ଲାଗି ଆମେ ଚାହୁଁଛୁ କି ଆମକୁ ନୂଆ ବୋର୍ଟେ ଦେଲେ ଆମେ ଯାଇକରି ଖାଇ ପାରମୁ ଆଜ୍ଞା। ବହୁତ କଷ୍ଟରେ ଆମେ ପଇସା ଭରିକିରି ସରକାରଙ୍କର ଏଇ ଯୋଜନାରେ କରିଥିନୁ, କିନ୍ତୁ ଏଥିରେ ଠିକାଦାର ମାନେ ସବୁ ତାର ହଲକା କାମ କରିକି ସମସ୍ତଙ୍କୁ ଚାଷୀକୁ ବର୍ବାଦ କରିଦେଉଛନ୍ ଆଜ୍ଞା। ଇଥିର୍ ଲାଗି ଆଜ୍ଞା ଯଦି ନି ହେବା ବେଲେ ଆମେ ସୁସାଇଡ଼୍ ବି କର୍ମୁ ଆଜ୍ଞା। ଟାଇମ୍ ପଡ଼ଲା ଆଜ୍ଞା, ଆମେ କାଣା ଖାଇମୁ ଆଜ୍ଞା? ଯେନ୍ଟା ଆଶା କରିକି ଧାନ ଚାଷ ଟିକେ କରିଥିନୁ କି ପନିପରିବା ଟିକେ କରିଥିନୁ, ସେ ସବୁ ବର୍ବାଦ ତାର୍ ମାନେ ଆମର ହେଇଗଲା ଆଜ୍ଞା। ଆମକୁ ଜୀବନରେ କାନ୍ଦି ଲାଗୁଛେ ଆଜ୍ଞା। ବହୁତ ଦୁଃଖ କଷ୍ଟରେ ଆମେ ଇଏ କରିଥିନୁ, ସେଟା ତାର୍ ମାନେ ଆମକୁ ବହୁତ ବାଧୁଛେ ଆଜ୍ଞା। ସରକାର ଏତେ ଯୋଜନା ଦଉଛନ୍, କିନ୍ତୁ ସବୁ ସେଟା ଠିକାଦାର ମାନେ ଧୂଳିସାତ କରିଦଉଛନ୍ ଆଜ୍ଞା। ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାରେ ସବୁ ଏକଦମ କେହେନ୍ ଚାଷୀ ବି ତାର୍ ମାନେ ସଫଳ ନି ହେଇପାରବା ଆଜ୍ଞା। ସେ ବୋର୍ଟା ମାନେ ସବୁ ହଲକା କରିକି ଭୁଷୁଲି ଯାଉଛେ ଆଜ୍ଞା।
ମୋ ନାଁ ରାଜକିଶୋର ଚନ୍ଦନ, ବାଲିପଟା।
କାଣା ହେଇଛି ଆପଣଙ୍କର ଅସୁବିଧା ଆଜ୍ଞା?
ଆଜ୍ଞା, ଏ ଲାଇନ୍ ତ ସବୁ ଚୁଆଁ ଦେଇଥିଲ, ଚୁଆଁ ଭୁଷୁଡ଼ି ଗଲା। ହେଲା ଚାଷବାସ କରିଥିଲୁ, ଦିନେ ବେଲେ ଚଲଲା ଆରୁ ସେନୁ ବନ୍ଦ ହେଇଗଲା। ଆର୍ କାଣା କରସୁଁ, ଭୁଷୁଡ଼ି ଗଲା। ଲୋକ୍ ବାକ୍ ଆନ୍ଲୁ, ଘିଚା ଘୁଚି କନୁ, 10-15 ଲୋକ୍ ଆନ୍ଲୁ, ଘିଚନୁ, ଧରଚକର ଘିଚିନୁ ଆଜ୍ଞା। ପାଏନ୍ ଭୁଷୁଡ଼ି ଗଲା, ଆର୍ କାଁ କର୍ମୁ ଆରୁ ବୋଲୁ। ଧାନ୍ ଚଉଲ୍ ବି ସବ୍ ମରିଯାଉଛେ, ତୁନ୍ ଶାଗ୍ ସବ୍ ମରିଯାଉଛେ ନ। ଆର୍ କାଁ ଚୁମ୍ ପରେ ଦେଖୁଛୁ, ଡୁକୁ ଡୁକୁ ଦେଖୁଛେଁ, ହାର୍ ବାର୍ ବେନି ଧାନ୍ ଟିକେ ଟିକେ କରିଥିନୁ।
ଅଫିସ୍କେ ଯାଇଥିଲ? ଅଫିସ୍?
ଅଫିସ୍କେ ଯାଇଥିନୁ ଆଜ୍ଞା। ଅଫିସ୍ କାମ ବି ହେନ୍ତା କହିଲେ ନ, ତାମାନେ ଯାଅ ସେନ ତୁମେ ରିପୋର୍ଟ କର ବୋଲି କହିଲେ।
ଇହାଦେ କାଣା ଚାହୁଁଛ ତମେ?
ଆମେ ଏଥର ନୂଆ ମଟରଟେ ଫେର୍ ହଉ ବୋଲୁଛୁଁ ଆଜ୍ଞା।
ପ୍ରକାଶ ଥାଉ କି ନଳକୂପ ଖୋଳିବା ସମୟରେ ପଥର ନ ପଡ଼ି ମଧ୍ୟ ଠିକାଦାର କମ୍ କେସିଂ ପାଇପ୍ ଦିଆଯାଉଥିବା ଅଭିଯୋଗ କରିଥିଲେ ମଧ୍ୟ ଶୁଣିନଥିଲା ବିଭାଗ। ଧାର କରଜ କରି ଗଭୀର ନଳକୂପ କରି ଦିନକ ପରେ ଭୁଶୁଡ଼ି ଯିବାରୁ ଚାଷୀର ଚାଷ ନଷ୍ଟ ହେଉଥିବା ସହିପାରୁନି ଚାଷୀ। ଏଣୁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେ ଏଠି ରକ୍ଷକ ନିଜେ ଭକ୍ଷକ ସାଜିଥିବାରୁ ନିରୀହ ଚାଷୀର ଦୁଃଖ ବୁଝୁଛି ବା କିଏ? ଏବେ ବିଭାଗ ପକ୍ଷରୁ ଚାଷୀଙ୍କୁ ଲମ୍ବା ସମୟ ପରେ ୱାଶ୍ କରିଦେବା ପ୍ରତିଶ୍ରୁତି ମିଳୁଛି, ହେଲେ କେସିଂ ପାଇପ୍ କମ୍ ଦେଇଥିବା ହେତୁ ପୁଣି ଭୁଶୁଡ଼ିବା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ସାର୍, ଏଥିପାଇଁ କିଏ ଦାୟୀ?
ସେଇଟା ଆମର ମେକାନିକାଲ ଯାଇ ଆମର ଦାୟିତ୍ୱରେ ଅଛନ୍ତି, ତାଙ୍କ କଥା ହେଉଥିଲି। ସେ କହୁଥିଲେ ଯେ ଆଜ୍ଞା, ଆମର ଯେଉଁ ଯାଏଁ ପଥର ପଡ଼ୁଛି ସେ ଯାଏଁ ସେ ଦେବ, ପଥର ପରେ ଆଉ କେସିଂ ପାଇପ୍ ଦେବନି। ସେଇଟା ଆପଣଙ୍କର କେଉଁଠି 5 ଫୁଟ ଲାଗିପାରେ, କେଉଁଠି 100 ଫୁଟ ଲାଗିପାରେ, କେଉଁଠି 50 ଫୁଟ ଲାଗିପାରେ।
ସେଟାକ ସେ ଯିଏ ଗାଡ଼ି ବାଲା ଖୋଲୁଛି ସେ ଜାଣିଛି, ଆଉ ସେ ଭଲ ଭାବେ ସେ କେସିଂ ପାଇପ୍ ଦେଉଛି। ପଇସା ମାଗିବାଟା ସେ କୁଆଡ଼େ ମିଛ ବୋଲି ବୋଲୁଛି।
ଚାଷୀ ସିଧାସଳଖ ଅଭିଯୋଗ କରୁଛି ଯେ ମୋତେ ପଇସା ମାଗିଥିଲେ।
ଯଦି ସେମିତି ଯଦି ନାଇଁ ଅଭିଯୋଗ କରିବାଟା ଅଲଗା, ଆପଣ ଲେଖିକି ଦେଇଦେବେ ବୋଲେ ମୁଁ ଆମର ଏଜେଣ୍ଟଙ୍କୁ ଜଣେଇଦେବି, ସେ ତାର ଆକ୍ସନ୍ ନେବେ ତା ଉପରେ।
ଆଉ ଆଜ୍ଞା, ଆଉ ଗୋଟେ କହୁଛି, ଅଲଗା ଯେଉଁ ପାଖରେ ବି ଖୋଳୁଛନ୍ତି ପ୍ରାଇଭେଟ୍ ନଳକୂପ, ତାଙ୍କର ଅଧିକ କେସିଂ ପାଇପ୍ ଲାଗୁଥିଲା ବେଳେ ତାଙ୍କର କମ୍ କେସିଂ ପାଇପ୍ ଦିଆହେତୁ।
ନାଇଁ, ସେଇଟା ଆପଣଙ୍କର କେସିଂ ପାଇପ୍ଟା ଆପଣଙ୍କର କେଉଁଠି ବେଶୀ ଲାଗିବ, କେଉଁଠି କମ୍ ଲାଗିବ, ସେଇଟା ଆପଣଙ୍କର ଡ୍ରିଲ୍ ଉପରେ ଡିପେଣ୍ଡ କରିବ। କେଉଁଠି ଆପଣଙ୍କର 10 ଫୁଟ ଲାଗିପାରେ, କେଉଁଠି 100 ଫୁଟ ଲାଗିପାରେ, କେଉଁଠି 20 ଫୁଟ ଲାଗିପାରେ, ସେଇଟା କିଏ କିଛି କହିପାରିବନି।
ସାର୍, ଏଇଟା କେବେ
ଆପଣଙ୍କର ମାଟିର ବେସ୍ ଉପରେ ଡିପେଣ୍ଡ କରୁଛି।
ସେଟା କେବେ ପର୍ଯ୍ୟନ୍ତ ଠିକ୍ ହେବ ଚାନ୍ସ? କେବେ ପର୍ଯ୍ୟନ୍ତ ତାର ସଲ୍ଭ ହେବ ଚାଷୀର ଏଇଟା?
ଏ ଚାଷୀ ତ ସେ ତ ଆପଣ ଯାହା ନାଁରେ କହୁଥିଲେ, ସେ କୁଆଡ଼େ 2-4 ଦିନ ତଳେ କମ୍ପ୍ଲେନ୍ ଦେଇ ଯାଇକି ବଲାଙ୍ଗୀର ଆମର ମେକାନିକାଲ ଜେଇ ପାଖରେ ସେଇଟାକୁ ରେଜିଷ୍ଟର କରିଛନ୍ତି। ଆପଣଙ୍କର ଯେତେବେଳେ ସୁବିଧା ହେବ ସେ ରିଗ୍ ଯାଇକରି କରିବା ପାଇଁ ବୋଲିକି ସେତେବେଳକୁ ସେ ସଙ୍ଗେ ସାଙ୍ଗେ କରିଦେବ।
ବିଭାଗର ଠିକାଦାର ପ୍ରୀତି ହେତୁ ବଳି ପଡୁଛି ଚାଷୀ। ପ୍ରଶାସନ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନ ନେଲେ ଚାଷୀ କ୍ଷତି ସହିବ ଆଉ ମାଲେମାଲ ହେବେ ଠିକାଦାର ଓ ବିଭାଗୀୟ ଅଧିକାରୀ। କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସାର୍, ବାଲିପଟାରେ କିଛି ଚାଷୀ ଅଭିଯୋଗ ଅଛି ଓଏଲ୍ଆଇସିରେ କମ୍ ପାଇପ୍ ଦେବା ହେତୁ ତାଙ୍କର ନଳକୂପ ଭୁଶୁଡ଼ି ଯାଉଛି, ଯାହାଫଳରେ ଚାଷ କରିପାରୁନାହାନ୍ତି, ଡିପାର୍ଟମେଣ୍ଟ ବି ବୁଝୁନି ବୋଲି ଅଭିଯୋଗ କରୁଛନ୍ତି ଆଜ୍ଞା।
ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପ୍ରଶାସନ ତରଫରୁ କ'ଣ?
ଶୁଣନ୍ତୁ, ଏଇ ବିଷୟରେ ଅନ୍ୟ ଆମର ଏଇ ପାଟଣାଗଡ଼ର ଅନ୍ୟ ଜାଗାରେ ମଧ୍ୟ ଏମିତି ଆସିଥିଲା। ମୁଁ OLIC ସହିତ, SD OLIC ସହିତ ଆମର କଥା ହେଇଥିଲି। ସେ ତାଙ୍କର କହିବା ଅନୁସାରେ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ସେମାନେ କରୁଛନ୍ତି, basing on the feasibility of the area, ସେଇ ଅନୁସାରେ କରାଯାଉଛି। ଯଦ୍ୟପି କିଛି ଅଛି, ମୁଁ OLICଙ୍କୁ କହିଛି, ଡିଟେଲ୍ସ ରିପୋର୍ଟ ଦେଲା ପରେ ମୁଁ ତା'ର ଡିଟେଲ୍ସ କହିପାରିବି।
ସାର୍, ଏଇଟା ଠିକାଦାର ଦେଇ ଦେଉଛନ୍ତି, ଠିକାଦାର ଠିକ୍ ସେ କାମ ଅଭିଯୋଗ ଅଛି।
ନାଇଁ, ପ୍ରତ୍ୟେକ ଜିନିଷ ତାଙ୍କ ଥ୍ରୁରେ ହିଁ କରାଯାଏ। ଜଣେ ମାନେ ଟେଣ୍ଡର ଦିଆଯାଇଥାଏ, ଟେଣ୍ଡର ଥ୍ରୁରେ ସେମାନେ କରନ୍ତି। ବଟ୍ ଏନି ଯଦି ଇଏ ଡିଟେଲ୍ସ କିଛି ଅଛି, ଲିଖିତ ଆକାରରେ ଯଦି ସେମାନେ ଦିଅନ୍ତି, ତାହେଲେ ଆମେ ସେଇଟା ପ୍ରପରଲି ଇଏ କରିକି ଥ୍ରୁ OLIC ଥ୍ରୁରେ ତାର ସର୍ଟ ଆଉଟ୍ କରାଯିବ।
ଚାଷର ଆଶା ନେଇ ଚାଷୀ ଗଭୀର ନଳକୂପ ଖୋଳିବା ପାଇଁ ସରକାରଙ୍କୁ ଆବେଦନ କରିଥିଲେ। ସରକାର ତାଙ୍କ ଆବେଦନକୁ ରକ୍ଷା କରି ନଳକୂପ ପାଇଁ ସୁପାରିଶ କଲେ। ହେଲେ ଠିକାଦାର ଆସି ନଳକୂପ କଲେ, କିନ୍ତୁ ଦିନେ ଚାଲିଲା, ଦିନେ ପରେ ନଳକୂପ ଅଚଳ ହୋଇ ପଡ଼ି ରହିଲା। ତାପରେ ଚାଷୀ ଚିନ୍ତାରେ। ଚାଷ ପାଇଁ ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ ଚାଷ ତାଙ୍କ ନଳକୂପ ଚାଲିଲା ନାହିଁ। ତାପରେ ସବୁ ଫସଲ ନଷ୍ଟ ହୋଇଗଲା। ଏବେ ଚିନ୍ତାରେ ଚାଷୀ, କ'ଣ କରିବ କ'ଣ ନାହିଁ। ପ୍ରଶାସନକୁ ହାରି ଗୁହାରି କରିବାରୁ ମଧ୍ୟ ପ୍ରଶାସନ ଶୁଣୁନି। ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବେ। ବାଲିପଟାରୁ ରଞ୍ଜନ ମେହେର, ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।